ନମସ୍କାର। 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମୋତେ ଶୁଣୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜିର ବିଷୟ ମୁକ୍ତି ବନାମ ସ୍ୱାଧୀନତା, ଦୋଛକିରେ ଦେଶପ୍ରେମ, ଦୋଛକିରେ ଦେଶପ୍ରେମୀ। ତେଣୁ ଏ ବିଷୟରେ ଆଲୋଚନା କରିବା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ମୁକ୍ତି କ'ଣ, ସ୍ୱାଧୀନତା କ'ଣ, ଆଉ ଆଜିକାଲି ଦୋଛକିରେ ଦେଶପ୍ରେମୀମାନେ କାହିଁକି, କ'ଣ ସମସ୍ୟା ଦେଶପ୍ରେମକୁ ବୁଝିବାକୁ। ମୁକ୍ତି କହିଲେ ଆମେ ବୁଝୁ ଯେ ଯଦି ଆମେ କୌଣସି କାମ ବା କୌଣସି କଥା ବା କୌଣସି ଲେଖା ଯାହା ବି କିଛି କରୁ, ଆମେ ଯେଉଁ କିଛି ଏକ୍ସପ୍ରେସ୍ କରୁ, ଯଦି ଏହା ଅନ୍ୟମାନଙ୍କ ଦ୍ୱାରା ପ୍ରଭାବିତ ନ ହୋଇଥାଏ, ମୋର ଇଚ୍ଛା ଯାହା ହେଲା ମୁଁ କଲି, ମୋର ଇଚ୍ଛା ଯାହା ହେଲା ଲେଖିଲି, ମୋ ଇଚ୍ଛା ଯାହା ହେଲା କହିଲି, କିନ୍ତୁ ମୁଁ ଯାହା କହୁଛି ମୁଁ ରହୁଥିବା ଦେଶର ନୀତି ନିୟମ ଭିତରେ ରହି କରିବାକୁ ପଡ଼ିବ। ଯଦି ମୋ ଇଚ୍ଛା ଅନୁସାରେ ମୋର ପସନ୍ଦ ମୁତାବକ କାର୍ଯ୍ୟ ଦେଶର ନୀତି ନିୟମ ମାନିକି କରିପାରୁଛି, ତାମାନେ ମୁଁ ମୁକ୍ତି। ମୁଁ କହିପାରିବି ମୁଁ ଏକ ରାଜନୈତିକ ମୁକ୍ତି ପାଇଛି। ମୁକ୍ତି ଭିନ୍ନ ଭିନ୍ନ ପ୍ରକାରର ଅଛି, କିନ୍ତୁ ଆମେ ସାଧାରଣତଃ ବର୍ତ୍ତମାନ ରାଜନୈତିକ ମୁକ୍ତି ବିଷୟରେ ଆଲୋଚନା କରୁଛୁ। କାରଣ ଯେତେବେଳେ ଇଂରେଜମାନେ ଥିଲେ ସେତେବେଳେ ଆମମାନଙ୍କୁ କହିବାର ଅଧିକାର ନଥିଲା, ଆମମାନଙ୍କୁ କେବଳ ଶୁଣିବାର ଅଧିକାର ଥିଲା। ଯେଉଁମାନେ ଇଂରେଜ ଶାସନ ବିରୁଦ୍ଧରେ କହୁଥିଲେ ସେମାନଙ୍କୁ ଜେଲ୍ ହେଉଥିଲା। ଆଉ ଆମେ ଆମ ଇଚ୍ଛା ଅନୁସାରେ କରିବା, ଆମେ ଆଜି ଯେଉଁଠି ଚାହିଁଲେ ସେଠି ବିଜନେସ୍ ଷ୍ଟାର୍ଟ କରିପାରିବା, ଯେଉଁଠି ଚାହିଁଲେ ଆମେ ଗୋଟେ ସଂଗଠନ କରିପାରିବା, କିଛି ଲୋକଙ୍କୁ ଏକଜୁଟ କରିପାରିବା। କିନ୍ତୁ ଯେତେବେଳେ ବ୍ରିଟିଶର୍ସ ଥିଲେ ସେତେବେଳେ ଆମର ମାନେ ଆମମାନଙ୍କୁ ଏମିତି କରିବାର ସୁଯୋଗ ମିଳୁନଥିଲା। କିନ୍ତୁ ତେଣୁ ଆମେ କହିପାରିବା ଆମେ ରାଜନୈତିକ ହିସାବରେ ବର୍ତ୍ତମାନ ଆମେ ମୁକ୍ତି ଅଛୁ, ଇଏ ହେଲା ମୁକ୍ତି। କିନ୍ତୁ ସ୍ୱାଧୀନତା କ'ଣ? ସ୍ୱାଧୀନତା କ'ଣ କୁ ଆମେ ସହଜରେ ବୁଝିପାରିବା ଯଦି ଆମେ ଜାଣିପାରିବା ପରାଧୀନତା କ'ଣ। ପରାଧୀନତା କହିଲେ ଯଦି ଆମେ କାହା ଅଣ୍ଡରରେ ଅଛୁ, ଆମେ କାହା କଥା ମାନି ଚଳୁଛୁ। ଯେମିତି ଆମେ ଉଦାହରଣ ନେଇପାରିବା ବ୍ରିଟିଶର୍ସ। ତ 1947 ମସିହା ପୂର୍ବରୁ ଆମେ ବ୍ରିଟିଶ ସରକାରଙ୍କ ଦ୍ୱାରା ଶାସିତ ଥିଲୁ। ତାମାନେ ଆମେ ବ୍ରିଟିଶ ସରକାରର ଅଧୀନରେ ଥିଲୁ, ତାଙ୍କର ନୀତି ନିୟମ ଆମକୁ ମାନିବାକୁ ବାଧ୍ୟ ଥିଲା। ଆମେ ଆମ ହିସାବରେ ବଞ୍ଚି ପାରୁନଥିଲେ, ଆମେ ଆମ ହିସାବରେ ଆମ ନୀତି ନିୟମ ହିସାବରେ ଆମେ ଚଳିପାରୁନଥିଲେ। ତ ସେତେବେଳେ ବହୁତ ଦେଶପ୍ରେମୀ ଆସିଲେ, ନିଜ ପରିବାର, ନିଜର ଘର, ନିଜର ପିଲା ଛୁଆ ସମସ୍ତଙ୍କୁ ବଳିଦାନ ଦେଇ ପଛରେ ପକେଇକି ଏ ଦେଶକୁ ଏକଜୁଟ କଲେ ଏବଂ ବିଦେଶୀମାନଙ୍କ ହାତରୁ ଏ ଶାସନ ଭାର ନେଲେ। ଆଉ ଆମେ କହିଲେ ଯେ ଆମେ ସ୍ୱାଧୀନ ହୋଇଗଲୁ, ୟା ଆମେ ସ୍ୱାଧୀନତା ପାଇଲୁ, ମାନେ ଆମେ ଆମ ନିଜକୁ ଚଲାଉଛୁ। ତେଣୁ ଆମେ ବୁଝିବା ମୁକ୍ତି ଆଉ ସ୍ୱାଧୀନତା। ମୁକ୍ତି ମିନ୍ସ, ମୁକ୍ତି କହିଲେ ଗୋଟେ ଲୋକର ଅଭିବ୍ୟକ୍ତିର ସ୍ୱାଧୀନତା, ଗୋଟେ ଲୋକର ଅଭିବ୍ୟକ୍ତିର ପରିପ୍ରକାଶ, ଇଣ୍ଡିପେଣ୍ଡେଣ୍ଟଲି, ସେଇଟା ହେଲା ମୁକ୍ତି। କିନ୍ତୁ ସ୍ୱାଧୀନତା କହିଲେ ଇଏ ଗୋଟିଏ ବ୍ୟକ୍ତି କୈନ୍ଦ୍ରିକ ନୁହଁ, ଇଏ ଗୋଟେ ଦେଶ କୈନ୍ଦ୍ରିକ, ଇଏ ଗୋଟେ ଜାତି କୈନ୍ଦ୍ରିକ, ଇଏ ଗୋଟେ ରାଷ୍ଟ୍ର କୈନ୍ଦ୍ରିକ। ସ୍ୱାଧୀନତାକୁ ସୁନିଶ୍ଚିତ କରିବା ପାଇଁକି ୟା ଆମର ମୁକ୍ତି ୟା ଆମର ବ୍ୟକ୍ତିଗତ ସ୍ୱାଧୀନତାକୁ ସୁନିଶ୍ଚିତ କରିବା ପାଇଁକି ଦେଶର ଯେଉଁ ଶାସନ ବ୍ୟବସ୍ଥା, ଦେଶର ଯେଉଁ ନୀତି ନିୟମ, ସେଇଟା ଆମେ ସ୍ୱାଧୀନତା ମାଧ୍ୟମରେ ପାଇଥାଉ। ତେଣୁ ସ୍ୱାଧୀନ ଭାରତର ଯେଉଁମାନେ ଆମକୁ ଶାସନ କରିବେ, ଯେଉଁମାନେ ଆମ ଲୋକ, ଯେଉଁମାନେ ଗଣତନ୍ତ୍ର ଦ୍ୱାରା ନିର୍ବାଚିତ ହେଇ ଆମକୁ ଶାସନ କରିବେ, ସେମାନେ ଯେଉଁ ନୀତି ନିୟମ ତିଆରି କରିବେ, ତ ସେ ନୀତି ନିୟମ ଭିତରେ ଯେମିତି ଆମେ ଆମର ମୁକ୍ତି, ଆମର ଅଭିବ୍ୟକ୍ତିକୁ ସ୍ୱୀକାର କରିପାରିବା, ତ ସେଇଟାକୁ ଆମେ କହୁଛେ ସ୍ୱାଧୀନତା। ତ ରାଷ୍ଟ୍ରର ସ୍ୱାଧୀନତା ବ୍ୟକ୍ତିର ମୁକ୍ତିକି ସୁନିଶ୍ଚିତ କରେ, ସେଇଟା ହେଲା ରାଷ୍ଟ୍ରର ସ୍ୱାଧୀନତା। କିନ୍ତୁ ପ୍ରଶ୍ନ ଉଠେ, ଆଜି ଦୋଛକିରେ ଦେଶପ୍ରେମ କାହିଁକି? ଆଜି ଦୋଛକିରେ ଦେଶପ୍ରେମ କାହିଁକି? ତେଣୁ ଦେଶପ୍ରେମକୁ ବୁଝିବାକୁ ହେଲେ ୟା ଦେଶଭକ୍ତିକି ବୁଝିବାକୁ ହେଲେ ୟା ଜାତୀୟତା ଭାବକୁ ବୁଝିବାକୁ ହେଲେ ଆମେ ଏହାର ମୂଳକୁ ଯିବାକୁ ପଡ଼ିବ, ମଣିଷ ସଭ୍ୟତାର ମୂଳକୁ। ଭାବ, ଯେତେବେଳେ ମଣିଷ ଜଙ୍ଗଲରେ ବୁଲୁଥିଲା, ଏକୁଟିଆ ରହୁଥିଲା, ସେ କାହା ସହିତ ରହୁଥିଲା? ନିଜ ପରିବାର ସହିତ।
ନିଜ ସ୍ତ୍ରୀ, ନିଜ ପିଲା ଛୁଆ, ନିଜ ବାପା ମାଆଙ୍କ ସହିତ ରହୁଥିଲେ। ଯେତେବେଳେ ଏଗ୍ରିକଲଚର ରିଭଲ୍ୟୁସନ୍, ଯେତେବେଳେ କୃଷି ମଣିଷ ଜାଣିନଥିଲେ, ସେତେବେଳେ ତ ଆହୁରି ବହୁତ ଛୋଟ ଛୋଟ ଗ୍ରୁପ୍ ହେଇକି ରହୁଥିଲା। ଯେତେବେଳେ ନଦୀ କୂଳରେ ସେ କୃଷି ପ୍ରଣାଳୀ ଶିଖିଗଲା, ତ ସେତେବେଳେ ଧୀରେ ଧୀରେ ସେ ବସତି ସ୍ଥାପନ କରିବା ଷ୍ଟାର୍ଟ କଲା, ନିଜ ପରିବାର ସହିତ ରହିଲା। ତାପରେ ଧୀରେ ଧୀରେ କ'ଣ ହେଲା, ନିଜ ୱାଇଫ୍ର ଫ୍ୟାମିଲି ୟା ନିଜ ଭାଇର ୱାଇଫ୍ର ଫ୍ୟାମିଲି ୟା ନିଜ ବାପାର ଭାଇ, ତ ଯେଉଁମାନେ ବ୍ଲଡ଼ ରିଲେସନ୍ ସେମାନଙ୍କ ସହିତ ରହିବାକୁ ଷ୍ଟାର୍ଟ କଲା, ଯାହାଫଳରେ 5 ଜଣିଆ ପରିବାର ବର୍ତ୍ତମାନ 25-30 ଜଣ ପରିବାରକୁ ପରିବର୍ତ୍ତନ ହେଲା। ଯେତେବେଳେ 50 ଜଣ ଗୋଟେ ଜାଗାରେ ରହିଲେ, ତେଣୁ ସେମାନେ ଏକା ସାଙ୍ଗରେ ଖୁସି ମନେଇଲେ, ଏକା ସାଙ୍ଗରେ ଦୁଃଖ ମନେଇଲେ ଏବଂ ସେମାନେ ଅନୁଭବ କଲେ ଯଦି 50 ଜଣ ରହୁଛନ୍ତି ତାହେଲେ ସେମାନେ ଅଧିକା ନିରାପଦ ଯଦି କମ୍ପେୟାର କରିବ 5 ଜଣଙ୍କ ଅପେକ୍ଷା। ତ ଧୀରେ ଧୀରେ ଯେଉଁ କମ୍ୟୁନିଟି ଥିଲା, ଯେଉଁ ଗୋଷ୍ଠୀ ଥିଲା, ଯେଉଁ ଗ୍ରୁପ୍ ଥିଲା, ତା'ର ସଂଖ୍ୟା ବଢ଼ି ବଢ଼ି ଲାଗିଲା ଏବଂ ସମସ୍ତେ ଚାହିଁଲେ ଯେ ନିରାପଦ ଦରକାର। ସମସ୍ତେ ଏକଜୁଟ ହେଇ ରହିଲେ ସେମାନଙ୍କର ଖାଦ୍ୟର ଯେଉଁ ନିରାପତ୍ତା, ସମସ୍ତେ ଏକା ସାଙ୍ଗରେ ଖୁସି କରିବେ, ଏକା ସାଙ୍ଗରେ ଖାଇବେ, ଏକା ସାଙ୍ଗରେ ରହିବେ ଏବଂ ବାହ୍ୟ ଶତ୍ରୁକୁ ମିଶିକି ଏକା ସାଙ୍ଗରେ ଆକ୍ରମଣ କରିବେ, ଯାହାଫଳରେ ସେମାନେ ଅଧିକା ନିରାପଦ। ସେଥିପାଇଁ ମଣିଷ ଗୋଷ୍ଠୀ କରିବା ଆରମ୍ଭ କଲା। କିନ୍ତୁ ଆମେ ଗୋଷ୍ଠୀଟା ବଢ଼ି ବଢ଼ି ଚାଲିଲା, ଯେତେବେଳେ ସଂଖ୍ୟା 100ରୁ ଅଧିକା ହେଲା, ସେତେବେଳେ ଯିଏ ଗୋଷ୍ଠୀର ହେଡ଼୍, ତେଣୁ ତାଙ୍କୁ ଗୋଷ୍ଠୀ ଉପରେ ନିୟନ୍ତ୍ରଣ ରଖିବା କଷ୍ଟ ହେଲା। ତେଣୁ ଗୋଷ୍ଠୀ ଭାଙ୍ଗିଗଲା ଆଉ ସେମାନେ ଅଲଗା ଯେଉଁ ଗ୍ରୁପ୍ ଥିଲା ସେମାନେ ଆଉ ଗୋଟେ ଗୋଷ୍ଠୀ ତିଆରି କଲେ। ଏମିତି କିଛି ବର୍ଷ ଚାଲିଲା ପରେ ମଣିଷ ଇତିହାସରେ କିଛି ଲୋକ ଆସିଲେ ଏବଂ ସେମାନେ ଏମ୍ପାୟାର ତିଆରି କଲେ, ସାମ୍ରାଜ୍ୟ। ତ ସାମ୍ରାଜ୍ୟ ତିଆରି କରିବା ପାଇଁ ତ ସେମାନେ ଗୋଟେ ଗୋଟେ ଲୋକକୁ ତ ଚିହ୍ନି ନଥାନ୍ତି ନା। ତ ସାମ୍ରାଜ୍ୟ ତିଆରି ହେଲା କେମିତି? ତ ସେଇଠୁ ସୃଷ୍ଟି ହେଲା ଜାତୀୟତା ଭାବ। ତାର ଅର୍ଥ ଗୋଟିଏ ନିଶ୍ଚିନ୍ତ ଭୌଗୋଳିକ ଭୂମି ରୂପ ଭିତରେ ରହିକି ସେମାନେ ସେ ସବୁ ଲୋକମାନେ ଗୋଟିଏ ରାଜାର ବସତାକୁ ସ୍ୱୀକାର କଲେ ଏବଂ ଭାବିଲେ ଇଏ ରାଜା ନୁହଁ, ଇଏ ଆମ ପାଇଁ ଭଗବାନ ଏବଂ ଇଏ ଆମର ଭଲ ପାଇଁ କାମ କରିବ। ହୁଏତ ସବୁ ଲୋକ ସେ ରାଜାକୁ ଚିହ୍ନି ନଥାଇ ପାରନ୍ତି, ଜଷ୍ଟ ଶୁଣିଥାନ୍ତି କେଉଁଠୁ, କିନ୍ତୁ ସେମାନେ ରାଜାଙ୍କର ନିୟମ ମାନିବାକୁ ରାଜି ହେଲେ ଏବଂ ସେଇ ଭୌଗୋଳିକ ଭୂମି ରୂପ ଭିତରେ ଥିବା ଗୋଟିଏ ଲୋକ ଆଉ ଗୋଟିଏ ଲୋକକୁ ନ ଚିହ୍ନିଥିଲେ ମଧ୍ୟ ତା ଦ୍ୱାରା ତା'ର ସମ୍ପର୍କ ରହିଲା। ତ ସେଇଠୁ ସୃଷ୍ଟି ହେଲା ଜାତୀୟତା ଭାବ ବା ଦେଶଭକ୍ତି। ଯଦି ଆମେ ଦେଶଭକ୍ତି ଦେଖିବା, ଇଏ ସମ୍ପୂର୍ଣ୍ଣ କାଳ୍ପନିକ, କିନ୍ତୁ କାଳ୍ପନିକ ହେଲେ ବି ଏହା ବହୁତ ଶକ୍ତ। ଯଦି ଦେଶଭକ୍ତି ନ ରହିବ ତାହେଲେ ଗଣତନ୍ତ୍ର ବି ରହିବ ନାହିଁ। ତ ଦେଶଭକ୍ତି ନିହାତି ଦରକାର। ଦେଶଭକ୍ତି ଅଛି ବୋଲି ଯଦି ମଣିପୁରରେ କିଛି ଇନସିଡେଣ୍ଟ ହେଲା, ମଣିପୁରରେ କିଛି ଦୁର୍ଘଟଣା ଘଟିଲା, ତାହେଲେ ଓଡ଼ିଶାରେ ମୋତେ ଆଘାତ କରୁଛି। ଦେଶଭକ୍ତି ଅଛି ବୋଲି ଯଦି ଆଣ୍ଡାମାନ ନିକୋବରରେ କିଛି ଅଘଟଣ ଘଟିଲା, ତାହେଲେ ମୋତେ ଦୁଃଖ ଲାଗେ। ଯଦି ମୋର ଦେଶଭକ୍ତି ନଥାନ୍ତା, ତାହେଲେ ଆଣ୍ଡାମାନରେ ରହୁଥିବା ଲୋକକୁ ମୁଁ ମୋ ନିଜର ଭାବି ପାରିନଥାନ୍ତି। ଏଇଟା ହେଉଛି ମୋର ଦେଶଭକ୍ତି ଆଉ ଜାତୀୟତା ଭାବ, ଆଉ ଯେଉଁ ଭାବ ସକାଶେ ଏ ଦେଶ ତାର ଏକତା ବଜାୟ ରଖିଛି। ତେଣୁ ମୁଁ ଗୋଟେ ଦେଶଭକ୍ତ ହେବି ୟା ଗୋଟେ ଦେଶଭକ୍ତ ହେବାକୁ ହେଲେ ଆମର ଦେଶର ଇତିହାସକୁ ଭଲ ପାଇବାକୁ ପଡ଼ିବ, ଦେଶର ବିଭିନ୍ନତାକୁ ଭଲ ପାଇବାକୁ ପଡ଼ିବ, ଦେଶର ସଂସ୍କୃତିକୁ ଭଲ ପାଇବାକୁ ପଡ଼ିବ ଓ ଦେଶର ସଫଳତାକୁ ବି ସ୍ୱୀକାର କରିବାକୁ ପଡ଼ିବ। ତ ଦେଶଭକ୍ତିର ଆଉ ଦୁଇଟି ମୁଁ ଉଦାହରଣ ଦେବି, ଯେଉଁଥିରେ ଆମେ ସମ୍ପୂର୍ଣ୍ଣ ବୁଝିପାରିବା ଦେଶଭକ୍ତି କ'ଣ, ଦେଶପ୍ରେମୀ କିଏ। ଦେଶଭକ୍ତି ପାଇଁ ଗୋଟେ ଉଦାହରଣ ହେଲା, ମନେକର ମୁଁ ଗୋଟେ ସରକାରୀ ସଂସ୍ଥାର ଚେୟାରମ୍ୟାନ୍ ଏବଂ ମୋତେ ଦୁଇଟା ଲୋକକୁ ନିଯୁକ୍ତି କରିବାର ଅଛି ସେଇ ସଂସ୍ଥା ପାଇଁ। ତେଣୁ ଦୁଇଟା କ୍ୟାଣ୍ଡିଡେଟ୍ ଆସିଲେ, ମୋତେ ଜଣକୁ ନିଯୁକ୍ତି କରିବାର ଅଛି ସେଇ ସଂସ୍ଥା ପାଇଁ। ତ ଦୁଇ ଜଣ କ୍ୟାଣ୍ଡିଡେଟ୍ ଆସିଲେ। ଫାର୍ଷ୍ଟ କ୍ୟାଣ୍ଡିଡେଟ୍ ବହୁତ ଏକ୍ସେଲେଣ୍ଟ, ଭଲ କମ୍ୟୁନିକେଟିଭ୍ ସ୍କିଲ୍, ବହୁତ ସ୍କିଲଫୁଲ୍, ମୋତେ ଲାଗୁଛି ଏ ଲୋକଟି ପରଫେକ୍ଟ, ଏଫିସିଏଣ୍ଟଲି ଏ ପୋଜିସନ୍ ପାଇଁକି ଯୋଗ୍ୟ। କିନ୍ତୁ ଯେଉଁ ନେକ୍ସଟ କ୍ୟାଣ୍ଡିଡେଟ୍ ଆସିଲା, ସିଏ ହେଲା ମୋର ଚିହ୍ନା ସାଙ୍ଗର ଝିଅ। ଯଦିଓ ସିଏ ସେ କାମ କରିବା ପାଇଁ ଯୋଗ୍ୟ, କିନ୍ତୁ ପ୍ରଥମ କ୍ୟାଣ୍ଡିଡେଟ୍ ତୁଳନାରେ ସେ ସେତିକି ଏଫିସିଏଣ୍ଟ ନୁହଁ। କିନ୍ତୁ ମୁଁ ତାକୁ ଚିହ୍ନିଛି, ସିଏ ମୋ ସାଙ୍ଗର ଝିଅ। ତ ଏଠି ଦୁଇଟା କନଫ୍ଲିକ୍ଟ ହେବ। ଗୋଟାଏ କନଫ୍ଲିକ୍ଟ ଯେ ମୋର ଚିହ୍ନା, ଆଉ ଗୋଟେ ହେଉଛି ଯେ ସେ ଏଫିସିଏଣ୍ଟ। ତେଣୁ ଏଠି ଦେଶଭକ୍ତି କହିବ ନାହିଁ, ଯଦି ତୁମେ ତୁମ ଚିହ୍ନା ଲୋକକୁ ରଖୁଛ, ତାମାନେ ତୁମେ ଦେଶଦ୍ରୋହ କାମ କରୁଛ। ତ ଦେଶକୁ ବେଷ୍ଟ ସିଭିଲ୍ ସର୍ଭେଣ୍ଟ ଦରକାର, ଦେଶ ପାଇଁ ଗୋଟେ ଭଲ କ୍ୟାଣ୍ଡିଡେଟ୍ ଦରକାର ଯେ ଲୋକମାନଙ୍କର ସେବା କରିବ। ତ ଏଠି ଦେଶଭକ୍ତି ତୁମର ପର୍ସନାଲ୍ କନେକ୍ସନ୍ ୟା ଚିହ୍ନା ପରିଚୟକୁ ବିରୋଧ କରିବ। ଯଦି ତୁ ଚିହ୍ନା ପରିଚୟରେ ଯାଉଛୁ, ତାହେଲେ ତୁ ଦେଶଦ୍ରୋହୀ। ଯଦି ତୁ ଦେଶ ପାଇଁ ଗୋଟେ ଭଲ ସୁଇଟେବୁଲ୍ ସିଭିଲ୍ ସର୍ଭେଣ୍ଟ ନିଯୁକ୍ତି କରୁଛୁ, ତାହେଲେ ତୁ ଦେଶଭକ୍ତ। ଇଏ ହେଉଛି ଦେଶଭକ୍ତର ଏକ ସୁନ୍ଦର ଉଦାହରଣ। ଆଉ ଗୋଟେ ଉଦାହରଣ, ମୋର ଗୋଟେ ଝିଅ ଅଛି। ମୋ ଝିଅର ଦେହ ପା ଖରାପ ହେବା ପାଇଁକି ଯଦି ହୁଏ, ତ ସେଥିପାଇଁ ମୋର କିଛି ମୁଁ ଫାଇନାନ୍ସିଆଲ ବ୍ୟାକଅପ୍ ରଖିଛି, ନାହିଁ, ମୋର 10,000 ରଖିଛି ଯେ ମୋ ଝିଅ ପାଇଁ ଖର୍ଚ୍ଚ କରିବି। କିନ୍ତୁ ମୁଁ ଦେଖୁଛି ଯେ ଯଦି ଭଲ ଟ୍ରିଟମେଣ୍ଟ ଦେବାକୁ ପଡ଼ିବ, ମୋତେ 20,000 ଖର୍ଚ୍ଚ କରିବାକୁ ପଡ଼ିବ। ତ ମୁଁ ଯଦି 20,000 ମୋ ଝିଅ ପାଇଁ ଖର୍ଚ୍ଚ କରିଲି, ତାହେଲେ ମୁଁ ସାଟିସ୍ଫାଏଡ଼, ଠିକ୍ ଅଛି। କିନ୍ତୁ ଏଇ ଦେଶର ଆଉ ଗୋଟେ ଜାଗାରେ, ଆଉ ଗୋଟେ ଇଣ୍ଟେରିୟର ଜାଗାରେ ଯେଉଁଠି ଲୋକମାନେ ସେତିକି ପ୍ରିଭିଲେଜ୍ ନୁହଁ, ତାଙ୍କ ପାଖରେ ସେତିକି ଫାଇନାନ୍ସିଆଲ ସିକ୍ୟୁରିଟି ନାହିଁ, କିନ୍ତୁ ହେଲ୍ଥ କେୟାର ତାଙ୍କୁ ବି ଦରକାର, ସେଠି ଗୋଟେ ସରକାରର ଡାକ୍ତରଖାନା ଦରକାର ତାଙ୍କର ସର୍ଭିସ୍ ପାଇଁ। ଯଦି ଦେଶପ୍ରେମ କହିବ ନାହିଁ, 5,000, 5,000 ୟା ଯେତିକି ତୁମ ପାଖରେ ଅଛି ତାର 50% ତୁମ ଝିଅ ପାଇଁ ରଖ, ଆଉ କିଛି ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦିଅ, ଯାହାଫଳରେ ଗଭର୍ଣ୍ଣମେଣ୍ଟ ଏ ଦେଶର କୋଣ ଅନୁକୋଣରେ ଯେଉଁଠି ଗରିବ ଲୋକଟେ ସ୍ୱାସ୍ଥ୍ୟ ସେବା ପାଉନି, ସେଠି ଗୋଟେ ଡାକ୍ତରଖାନା ଖୋଲୁ। ଯଦି ମୁଁ ପଇସାଟା ମୋ ପାଇଁ ଖର୍ଚ୍ଚ କଲି, ତାହେଲେ ମୁଁ ଦେଶଦ୍ରୋହୀ। ଯଦି ମୁଁ ତାକୁ ଦେଶକୁ ଟ୍ୟାକ୍ସ ରୂପରେ ସରକାରଙ୍କୁ ଦେଲି ସରକାରଙ୍କର ଜନସେବାମୂଳକ କାର୍ଯ୍ୟ ପାଇଁ, ତାହେଲେ ମୁଁ ଦେଶଭକ୍ତ। ତ ଏଇଟା ହେଉଛି ଦେଶଭକ୍ତର ଏକ୍ଜାମ୍ପଲ୍। ଆଉ ଦେଶଭକ୍ତ ଚାହେଁ ଦେଶର ସୁରକ୍ଷା, ଦେଶର ଇଣ୍ଟିଗ୍ରିଟି, ଦେଶର ବିଭିନ୍ନତାକୁ ଅକ୍ଷୁଣ୍ଣ ରଖିବା ପାଇଁ। ତ ଯେଉଁମାନେ ଦେଶର ବିଭିନ୍ନତାକୁ ଅକ୍ଷୁଣ୍ଣ ରଖିବାକୁ ଚାହାନ୍ତି, ସେମାନେ ହେଲେ ଦେଶପ୍ରେମୀ। ଯେଉଁମାନେ ନିଜ କମ୍ୟୁନିଟି, ନିଜ ଜାତି, ନିଜ ଧର୍ମକୁ ଆଗରେ ରଖନ୍ତି, ଦେଶକୁ ପଛରେ ରଖନ୍ତି, ସେମାନେ ହେଲେ ଦେଶଦ୍ରୋହୀ। ଯେତେବେଳେ ସ୍ୱାଧୀନତା ଆରମ୍ଭ ହୋଇଥିଲା, ଯେତେବେଳେ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହୋଇଥିଲା, ସେତେବେଳେ ଆମେ କ'ଣ କହୁଥିଲେ ଯେ ସେମାନେ ବିଦେଶୀ, ସେମାନଙ୍କୁ ବାହାର କରିବାର ଅଛି। ତେଣୁ ସମସ୍ତେ ଏକଜୁଟ ହେଲେ ଗୋଟେ ଦେଶ ପ୍ରେମରେ, କାରଣ ଆମେ ଗୋଟେ ଭୂଖଣ୍ଡରେ ରହୁଥିଲେ ଯାହାର ନାଁ ଭାରତ। ତେଣୁ ମୁଁ ଓଡ଼ିଶାରେ ରହିବି, ତାମିଲନାଡ଼ୁରେ ଯେଉଁ ରହୁଥିବା ଆଉ ଗୋଟେ ଲୋକ ସହିତ ଯଦିଓ ମୁଁ ତାକୁ ପର୍ସନାଲି ଚିହ୍ନିନି, ତାହେଲେ ମୋ ସହିତ ତାର ସମ୍ପର୍କ ଅଛି ସେ ଗୋଟିଏ ସୂତ୍ରରେ, ସିଏ ହେଲା ଭାରତୀୟ, ମୁଁ ବି ଭାରତୀୟ। ମୁଁ ଆଜି ଏଇଠି ରହି କାଶ୍ମୀରର ଗୋଟିଏ ମୁସଲିମ ଭାଇ ସହିତ ସମ୍ପର୍କ ବାନ୍ଧି ପାରୁଛି ଏଇଥିପାଇଁ, ମୁଁ ବି ଭାରତୀୟ, ସିଏ ବି ଭାରତୀୟ। କିନ୍ତୁ ଯଦି କାଲି ମୁଁ ପଡ଼ୋଶୀ ମୁସଲିମ ଭାଇ କହିଦେବି ମୁଁ ହିନ୍ଦୁ, ସିଏ ମୁସଲିମ, ମୁଁ ହିନ୍ଦୁ କମ୍ୟୁନିଟି, ସେ ମୁସଲିମ କମ୍ୟୁନିଟି, ୟା ସେ ମୁସଲିମ କମ୍ୟୁନିଟି କହିବ ମୁଁ ମୁସଲିମ କମ୍ୟୁନିଟି, ସେ ଖ୍ରୀଷ୍ଟିଆନ କମ୍ୟୁନିଟି, ଯାହାଫଳରେ କ'ଣ ହେବ? ଆମର ଯେଉଁ ବିଭିନ୍ନତାର ଏକତା ସୂତ୍ରରେ ଯେଉଁ ଦେଶ ବାନ୍ଧି ହେଇଛି, ସେ ଧୀରେ ଧୀରେ ଖଣ୍ଡ ବିଖଣ୍ଡିତ ହେଇଯିବ। ଆଉ ଗୋଟେ ଛୋଟ ଛୋଟ ଉଦାହରଣ ଦେବି। ଯଦି ତୁମେ ଗୋଟେ ଷ୍ଟାଡ଼ିୟମ୍ ଭିତରେ 50,000 ଭାରତୀୟମାନଙ୍କୁ ଛାଡ଼ିଦେବ, ସେମାନେ ବହୁତ ଖୁସିରେ ଜଣେ ଆଉ ଜଣଙ୍କ ସହିତ ଇଣ୍ଟରାକ୍ସନ୍ କରିବେ, ଜଣେ ଆଉ ଜଣଙ୍କର କେୟାର ନେବେ। କିନ୍ତୁ ଯଦି ତୁମେ ଗୋଟେ ଷ୍ଟାଡ଼ିୟମରେ 50,000 ସିମ୍ପାଞ୍ଜି ଛାଡ଼ିଦିଅ, ସେମାନେ ମାଡ଼ଗୋଳ ହେଇକି ମରିଯିବେ ଅଧେ ସିମ୍ପାଞ୍ଜି। କାହିଁକି ନା ତାଙ୍କ ଭିତରେ ସେମିତି କିଛି ନାହିଁ ଯେଉଁଟା ତାଙ୍କୁ ବାନ୍ଧିକି ରଖୁଛି। କିନ୍ତୁ ଆମ ଭିତରେ ସେଇଟା ଅଛି, କାରଣ ଆମେ ଭାରତୀୟ, ଆଉ ସେ ଭାରତୀୟତା ସୂତ୍ର ହିଁ ଆମକୁ ବାନ୍ଧିକି ରଖିଛି, ଆଉ ସେ ସୂତ୍ର ହେଉଛି ଦେଶପ୍ରେମ। କିନ୍ତୁ ଯେତେବେଳେ ଗୋଟେ କମ୍ୟୁନିଟି ଆଉ କେଉଁ ଗୋଟେ କମ୍ୟୁନିଟି ଭିତରେ ଅନଫର୍ଚୁନେଟଲି କିଛି ସଂଘର୍ଷ ଷ୍ଟାର୍ଟ ହୁଏ, ତାମାନେ ଏଇଟା ଦେଶପ୍ରେମ ପାଇଁ ଘାତକ, ଏଇଟା ଦେଶପ୍ରେମୀ ପାଇଁ ଘାତକ, ଏଇଟା ଦେଶ ପାଇଁ ଘାତକ। କିନ୍ତୁ କିଛି ନ୍ୟସ୍ତ ସ୍ୱାର୍ଥ କୈନ୍ଦ୍ରିକ ରାଜନେତାମାନେ କ'ଣ କରନ୍ତି? ଯଦି ଗୋଟେ ଛୋଟିଆ ଘାଟା ହେଇଯାଇଛି ଦେଶ ଭିତରେ, ତାକୁ ଆଙ୍ଗୁଠି ପୁରେଇ ଏତେ ବଡ଼, ଏତେ ବଡ଼, ଏତେ ବଡ଼ କରନ୍ତି, ଯେପର୍ଯ୍ୟନ୍ତ ଦୁଇଟା କମ୍ୟୁନିଟି ନିଆଁ ନ ଲାଗିଛି ସେ ପର୍ଯ୍ୟନ୍ତ ସେମାନେ ଶାନ୍ତ ହୋଇ ବସନ୍ତି ନାହିଁ। ଆଉ ସେମାନେ ଆର ରୂପ ଦିଅନ୍ତି ଯେ ଏଇଟା ଦେଶପ୍ରେମ, ଏଇଟା ଏଇ ଯେଉଁ ଭାବ, ଏଇ ଯେଉଁ ଅନ୍ୟ ଗୋଷ୍ଠୀ ବିରୁଦ୍ଧରେ ସଂଘର୍ଷ କରିବା କେବେ ଦେଶପ୍ରେମ ନୁହେଁ। କିନ୍ତୁ ସେମାନେ ଆର ନାଁ ଦିଅନ୍ତି ଏଇଟା ହିଁ ଦେଶପ୍ରେମ। ହଁ, ଏଇଟାକୁ ଆମେ କହିପାରିବା ଯେ ନିକୃଷ୍ଟ ଦେଶପ୍ରେମ।
ଆଉ ନିକୃଷ୍ଟ ଦେଶପ୍ରେମ କେବେ ଦେଶକୁ ଏକତାରେ ବାନ୍ଧେ ନା। ଏକ ନିକୃଷ୍ଟ ଦେଶପ୍ରେମ କେବଳ ତା ନେତା କଥା ଭାବେ। ଆଉ ଏ ନିକୃଷ୍ଟ ଦେଶପ୍ରେମ ବି ଗଣତନ୍ତ୍ର ପାଇଁ ଘାତକ। କେମିତି? ଗଣତନ୍ତ୍ରରେ ଆମେ ଜାଣିଛୁ, ଯଦି ମୋର ଅପୋନେଣ୍ଟ ୟା ମୋର ବିରୋଧୀର କଥାରେ ଯଦି ମୁଁ ଯଦି ବିରୋଧୀ କଥାରେ ମୁଁ ସହମତ ନୁହେଁ, ତାହେଲେ ନୋ ପ୍ରୋବ୍ଲେମ୍, ସେ ବିରୋଧୀର କଥା। କିନ୍ତୁ ବିରୋଧୀ ମୋର ଶତ୍ରୁ ନୁହେଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଏମିତି ହେଇଛି, ଯଦି ଗୋଟେ ରାଜନୈତିକ ବିଚାରଧାରାରେ ଆମେ ଗ୍ରହଣ ନ କରୁଛେ, ତାହେଲେ ତୁମେ ଦେଶର ଶତ୍ରୁ। ଆଉ ଏଇଟା ଏକ ରକମର ଅନେକ ଲୋକମାନଙ୍କ ପାଇଁ ଗୋଟେ ଦେଶଭକ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଭୁଲ। ଇଏ କେବେ ଦେଶକୁ ଏକତାରେ ବାନ୍ଧି ରଖିପାରିବ ନାହିଁ। ଆଉ ଯେଉଁଠି ମୁଁ ଭାବିଦେଲି ଯେ ମୋର ପଡ଼ୋଶୀ ମୋଠୁ ଅଲଗା, ମୋର କମ୍ୟୁନିଟି ଅଲଗା କମ୍ୟୁନିଟିରୁ ଅଲଗା, ତାହେଲେ ମୁଁ ଦେଶପ୍ରେମକୁ ଯାଉନି, ମୁଁ ଗୋଟେ ନିକୃଷ୍ଟ ଦେଶପ୍ରେମକୁ ଯାଉଛି, ଯେଉଁଟାକୁ ଫାସିବାଦ ବୋଲି କୁହାଯାଏ। ଯେଉଁମାନେ ଫାସିବାଦ, ସେମାନେ ଭାବିବେ ଯେଉଁଟା ମୋ ନେତା ପାଇଁକି ଠିକ୍ ନୁହଁ, ସେଇଟା ଦେଶ ପାଇଁ ଠିକ୍ ନୁହଁ। ସେମାନଙ୍କୁ ଯଦି ତୁମେ ଦେଖେଇବ ଗୋଟେ ଇତିହାସ, ଯେଉଁଟା ମୋ ନେତାର ଇତିହାସ ପାଇଁ ଠିକ୍ ନୁହଁ, ତାହେଲେ ସେଇଟା ଭାରତର ଇତିହାସ ନୁହଁ। କିନ୍ତୁ ସେଇଟା ଠିକ୍ ନୁହଁ। ଭାରତର ଇତିହାସ ଯାହା ବି ଥାଉ, ତାକୁ ମୋତେ ଆକ୍ସେପ୍ଟ କରିବାକୁ ପଡ଼ିବ। ଯାହା ବି ସତ୍ୟ ଥାଉ ୟା ଯାହା ବି ଥାଉ, ମୋ ଦେଶ ବିରୁଦ୍ଧରେ ଯଦି ବି ଅଛି, ତାହେଲେ ବି ମୋତେ ଶୁଣିବାକୁ ପଡ଼ିବ, କାରଣ ସେଇଟା ଇତିହାସ। ଆଉ ଯେଉଁମାନେ ଇଏ ଯେଉଁଟାକୁ ନିକୃଷ୍ଟ ଦେଶପ୍ରେମୀ ଆମେ ଯାହାକୁ କହୁଛେ, ୟା ଯେଉଁମାନଙ୍କୁ ଆମେ ତମେ କଠୋରପନ୍ଥୀ ବି କହିପାରିବା, ତାଙ୍କ ଆଖି ଆଗେ ଯାହା ବି ଦେଖିବ, ସିଏ ତାଙ୍କ ନେତା ପାଇଁ ହିଁ ହେବା ଦରକାର। ତାଙ୍କ ପାଇଁ ସୁନ୍ଦରତାର କିଛି ମୂଲ୍ୟ ନାହିଁ, ତାଙ୍କ ପାଇଁ ଜ୍ଞାନର କିଛି ମୂଲ୍ୟ ନାହିଁ। ଯଦି ଗୋଟିଏ ସୁନ୍ଦର ଫୁଲ ନେତାଙ୍କ ନାଁରେ ନୁହଁ, ତାହେଲେ ସିଏ ବି ଦେଶଦ୍ରୋହୀ। ତ ବର୍ତ୍ତମାନ ଦେଶର ମାଟି, ଦେଶର ପାଣି, ଦେଶର ପବନ ବିଷାକ୍ତମୟ। ଏଠି ଆମେ ବୁଝିବାର ଅଛି ଦେଶଭକ୍ତି କ'ଣ, ପ୍ରକୃତ ଦେଶଭକ୍ତି କ'ଣ। ଯିଏ ଦେଶକୁ ଭାଙ୍ଗୁଛି, ସେ କେବେ ଦେଶଭକ୍ତି ହୋଇନପାରେ। ଯିଏ ଦେଶର ମାହୋଲ ବିଗାଡ଼ୁଛି, ସେ କେବେ ଦେଶଭକ୍ତି ହେଇନପାରେ। ଯିଏ ଦେଶରେ ଦଙ୍ଗା ସୃଷ୍ଟି କରୁଛି, ସେ କେବେ ଦେଶଭକ୍ତି ହୋଇନପାରେ। ଗୋଟେ ଦଙ୍ଗା କଥା ଭାବନ୍ତୁ, ଦଙ୍ଗାରେ ମିଳୁଛି କ'ଣ କାହାକୁ? ଦୁଇଟା କମ୍ୟୁନିଟି ଭିତରେ, ଦୁଇଟା ଗୋଷ୍ଠୀ ଭିତରେ, ଦୁଇଟା ଧର୍ମ ଭିତରେ କିଛି ଉତ୍ତେଜିତ ଯୁବକ ଦୋକାନରେ ନିଆଁ ଲଗାଇ ଦେଉଛନ୍ତି, ଯାହାକୁ ପାଉଛନ୍ତି ତାକୁ ମାରୁଛନ୍ତି ଏବଂ ସମ୍ପୂର୍ଣ୍ଣ ନିୟମ କାନୁନ ବିରୁଦ୍ଧରେ ଯାଉଛନ୍ତି। ତାପରେ କ'ଣ ହେଉଛି? ଗୋଟେ ଗରିବ ମୁସଲିମର ଠେଲାଟା ଜଳି ଯାଉଛି, ଗୋଟେ ନିରୀହ ହିନ୍ଦୁ ଯୁବକର ଜୀବନ ଚାଲି ଯାଉଛି। ଏଥିପାଇଁ କ'ଣ ଆମର ପୂର୍ବପୁରୁଷମାନେ ସ୍ୱାଧୀନତା ଆଣିଥିଲେ? ଆଉ ଦେଶର ପ୍ରମୁଖ କର୍ତ୍ତବ୍ୟ, ଗୋଟେ ସ୍ୱାଧୀନତା ପାଇଥିବା ଦେଶର ପ୍ରମୁଖ କର୍ତ୍ତବ୍ୟ ତାର ନୀତି ନିୟମକୁ ଠିକ୍ ଭାବେ କାର୍ଯ୍ୟକାରୀ କରାଇବା। ଯଦି ଯେଉଁଠି ନ୍ୟାୟ ବ୍ୟବସ୍ଥା ଠିକ୍ ନାହିଁ, ତାହେଲେ ସେଠି ଗଣତନ୍ତ୍ରକୁ ମଣିଷ ଉପଭୋଗ କରିପାରିବନି। ଗଣତନ୍ତ୍ର ଗୋଟେ କାଳ ହେଇଯିବ ଲୋକଙ୍କ ପାଇଁ। ତେଣୁ ଯେପର୍ଯ୍ୟନ୍ତ ଆଇନ ବ୍ୟବସ୍ଥା ଠିକ୍ ନ ହେବ, ତାହେଲେ ଗଣତନ୍ତ୍ର ଗୋଟେ ବିଭୀଷିକାମୟ ରୂପ ନେବ। ତ ସେଥିପାଇଁ ଆମକୁ ଜାଗ୍ରତ ହେବାର ଅଛି, ଆମକୁ ବୁଝିବାର ଅଛି ପ୍ରକୃତ ଦେଶପ୍ରେମ କ'ଣ। ଯଦି ଆମେ ବୁଝିପାରିବା, ତାହେଲେ ଆମେ ଆଉ ପାଞ୍ଚଟା ଲୋକଙ୍କୁ ବୁଝେଇ ପାରିବା। ଏ ଦେଶପ୍ରେମ, ଏ ଯେଉଁ ଏକତାବଦ୍ଧତା, ଯେଉଁ ଜାତୀୟତା, ଯେଉଁ ସ୍ୱାଧୀନତା ସମୟରେ ସୃଷ୍ଟି ହେଇଥିଲା, ଏଇଟା ଭିନ୍ନ ଭିନ୍ନ ଧର୍ମର ଭିନ୍ନ ଭିନ୍ନ ଲୋକ, ଭିନ୍ନ ଭିନ୍ନ ଭୌଗୋଳିକ ଭୂମି ରୂପକୁ ନେଇକି ତିଆରି ହେଇଛି, ଯାହାକୁ ଆମେ ଆଜି ଭାରତ ମାତା କହୁଛେ ୟା ଭାରତ କହୁଛେ। ତ ଗୋଟେ ମାଆର ଗୋଟେ ଅଙ୍ଗଟାକୁ ଆମେ କେମିତି ଅଲଗା କହିପାରିବା? ଗୋଟେ ମାଆର ଗୋଟେ ସନ୍ତାନକୁ କେମିତି କହିପାରିବା ଇଏ ମୋଠୁ ଅଲଗା? କିନ୍ତୁ କିଛି ରାଜନେତାମାନେ ନିଜର ରାଜନୈତିକ ଅଭିସନ୍ଧି ପୂରଣ କରିବା ପାଇଁ ଏଭଳି କାର୍ଯ୍ୟ ଚଲାଇଛନ୍ତି ଏବଂ ଆମ ଆମ ଭିତରେ ଘୃଣାଭାବ ସୃଷ୍ଟି କରିବା ଆରମ୍ଭ କରିଦେଇଛନ୍ତି। ଆପଣ ଭାବନ୍ତୁ, ଯଦି ଏଇ ଧାରା ଆଗକୁ ଚାଲି ଚାଲି ଯାଏ, ତାହେଲେ ମୁଁ ଯେଉଁ ଉଦାହରଣ ଦେଇଥିଲି, 10,000 ସିମ୍ପାଞ୍ଜି ଯଦି ଗୋଟେ ଷ୍ଟାଡ଼ିୟମରେ ରହିବେ, ତାହାର ଫଳାଫଳ ଯାହା ହେବ, ତ ସମାନ ଫଳାଫଳ ଆମେ ଆଶା କରିପାରିବା। ଯଦି ବର୍ତ୍ତମାନ ଯେଉଁ ସିଚୁଏସନ୍ ଚାଲିଛି, ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଚାଲିଛି, ଲୋକମାନେ କନଫ୍ୟୁଜନରେ ଅଛନ୍ତି ଦେଶପ୍ରେମ କ'ଣ। ଯଦି ସେଇ ନିକୃଷ୍ଟ ଦେଶପ୍ରେମ ୟା ଫାସିବାଦ ସମସ୍ତଙ୍କ ଭିତରେ ବସିଯାଏ, ତାହେଲେ ଆଉ କିଛି ବର୍ଷ ପରେ ଭାରତ ଗୋଟେ ଷ୍ଟାଡ଼ିୟମ ଭିତରେ 50,000 ସିମ୍ପାଞ୍ଜିଙ୍କର ଯେଉଁ ଅବସ୍ଥା ହୁଏ, ସେ ଅବସ୍ଥା ହେଇଯିବ। ତେଣୁ ମୁଁ ବୁଝିପାରୁଛି ଯେ ଯାହା ଆମେ ଡିସ୍କସନ୍ କଲେ ଆଜି, ପ୍ରକୃତ ଦେଶପ୍ରେମ କ'ଣ, ସମସ୍ତେ ଏଥିରେ ବୁଝିପାରୁଥିବେ। ଆଉ ମୁକ୍ତି ଆଉ ସ୍ୱାଧୀନତା, ଆମେ ସ୍ୱାଧୀନତା ପାଇଛେ ସତ, ଆମର ଇଣ୍ଡିପେଣ୍ଡେନ୍ସ ଅଛି, ଆମେ ମୁକ୍ତ ଭାବରେ କହିପାରିବା। କିନ୍ତୁ ମୁଁ ମୁକ୍ତ ଭାବରେ କ'ଣ କହିପାରିବି, ମୁଁ ମୁକ୍ତ ଭାବରେ କ'ଣ କହିବା ଉଚିତ, ପ୍ରକୃତରେ ଦେଶପ୍ରେମ କ'ଣ, ଆଜିର ଆଲୋଚନାରେ ଆମେ ସମସ୍ତେ ଠିକ୍ରେ ବୁଝିପାରୁଥିବା। ତ ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଆଶା କରେ ଦୋଛକିରେ ଥିବା ଦେଶପ୍ରେମୀମାନେ ଏଥର ଠିକ୍ ରାସ୍ତା ପାଇପାରିବେ। Thank you, ନମସ୍କାର।